ଜୁଲାଇ ମାସ ଶେଷ ହେବାକୁ ଯାଉଛି ଏବଂ ଆଉ ଦିନ କେଇଟା ପରେ ଅଗଷ୍ଟ ମାସ ଆରମ୍ଭ ହେବ। ଅନେକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଅଗଷ୍ଟ ପହିଲାରୁ। ଏଥିରେ ରୋଷେଇ ଘରେ, ଯେଉଁ ଘରୋଇ ରୋଷେଇ ଘରେ ବ୍ୟବହୃତ LPG gas cylinder ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ସମ୍ଭାବନା ରହିଛି। ଏହା ସହିତ ତୈଳ ବିପଣନ କମ୍ପାନୀ ଗୁଡ଼ିକ ATF ମୂଲ୍ୟ ମଧ୍ୟ ସଂଶୋଧନ କରିପାରନ୍ତି, ଯାହା ସିଧାସଳଖ ବିମାନ ଯାତ୍ରୀଙ୍କୁ ପ୍ରଭାବିତ କରିପାରେ। ଏହା ବ୍ୟତୀତ ବ୍ୟାଙ୍କ ସହିତ ଜଡ଼ିତ ଶୁଳ୍କ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ଲୋକମାନଙ୍କ ଉପରେ ପଡ଼ିବାକୁ ଯାଉଛି। ତେବେ ଚଳିତ ମାସରେ LPG ଦରରେ ପରିବର୍ତ୍ତନ ହେବାକୁ ଯାଉଛି। ଜୁଲାଇ ପହିଲାରେ ତୈଳ ବିପଣନ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ବାଣିଜ୍ୟିକ LPG ସିଲିଣ୍ଡରର ମୂଲ୍ୟ ହ୍ରାସ ଘୋଷଣା କରିଥିଲେ। ତଥାପି ଏହି ହ୍ରାସ 19 କିଲୋଗ୍ରାମ ବାଣିଜ୍ୟିକ LPG cylinder ମୂଲ୍ୟରେ କରାଯାଇଥିଲା, ଯାହାଫଳରେ ଦିଲ୍ଲୀରେ ଏହାର ମୂଲ୍ୟ 183 ଟଙ୍କା 50 ପଇସା ହ୍ରାସ ପାଇ 3113 ଟଙ୍କା 50 ପଇସା ହୋଇଥିଲା ଏବଂ 2930 ଟଙ୍କା ହୋଇଥିଲା ତାର କମିକିରି। ତେବେ 14 କିଲୋଗ୍ରାମ LPG cylinder ମୂଲ୍ୟ ପୂର୍ବପରି ସ୍ଥିର ରହିଥିଲା। ତେବେ LPG cylinder ଦରରେ କୌଣସି ପରିବର୍ତ୍ତନ ରୋଷେଇ ଘରର ବଜେଟକୁ ଦୋହଲାଇ ଦେଇପାରେ। ତେବେ ଅଗଷ୍ଟ ପହିଲାରୁ ଏ ପରିବର୍ତ୍ତନ ହୋଇପାରେ, LPGରେ ପରିବର୍ତ୍ତନ ହୋଇପାରେ, ବଢ଼ିପାରେ କିମ୍ବା କମିପାରେ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତେବେ ଅଗଷ୍ଟ 1 ତାରିଖରୁ ATF ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ଆଶା କରାଯାଉଛି। ଯେକୌଣସି ମୂଲ୍ୟ ହ୍ରାସ କିମ୍ବା ବୃଦ୍ଧି ବିମାନ ଯାତ୍ରା ଖର୍ଚ୍ଚକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଭାବିତ କରିପାରେ। ସେଭଳି ଅନେକ ବ୍ୟାଙ୍କ ମଧ୍ୟ ଆସନ୍ତା ପହିଲାରୁ, ଅଗଷ୍ଟ ପହିଲାରୁ ସେମାନଙ୍କର ସେବା ଶୁଳ୍କ ସଂଶୋଧନ କରିବେ। ଏହି ବ୍ୟାଙ୍କ ମଧ୍ୟରେ ଉଜ୍ଜୀବନୀ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଏହାର ଗ୍ରାହକମାନଙ୍କ ପାଇଁ SMS alert ଶୁଳ୍କରେ ପରିବର୍ତ୍ତନ କରିବାକୁ ଯାଉଛି। ଏଣିକି ପ୍ରତି SMS ପାଇଁ 30 ପଇସା ଲାଗୁ ହେବ, ଯାହାର ଏକ ମାସିକ ସୀମା ରହିବ। ଏହି ସମୟରେ ବ୍ୟାଙ୍କ ଗ୍ରାହକମାନଙ୍କୁ ଡେବିଟ୍ କାର୍ଡ ରକ୍ଷଣାବେକ୍ଷଣ ଶୁଳ୍କ କିମ୍ବା ଅନ୍ୟାନ୍ୟ ସେବା ଶୁଳ୍କରେ କୌଣସି ପରିବର୍ତ୍ତନ ପାଇଁ ସେମାନଙ୍କ ବ୍ୟାଙ୍କର ନିୟମ ଯାଞ୍ଚ କରିବାକୁ ପରାମର୍ଶ ଦେଇଛି। ତେବେ ଅଗଷ୍ଟ ଆରମ୍ଭରେ ଭାରତୀୟ ରେଳବାଇ ସହିତ ଜଡ଼ିତ ଏକ ନିୟମ ମଧ୍ୟ ପରିବର୍ତ୍ତନ ହୋଇପାରେ। କୁହାଯାଉଛି ଯେ ଅଗଷ୍ଟ 1 ତାରିଖରେ ରେଳବାଇ ତତ୍କାଳ ଟିକେଟ୍ ବୁକିଂ ପ୍ରକ୍ରିୟାରେ ପରିବର୍ତ୍ତନ କରିପାରେ। ଏହା ଅଧୀନରେ ଟୋକନ ପ୍ରଦାନ କରିବାର ସମୟ ବର୍ତ୍ତମାନ ତତ୍କାଳ ଟିକେଟ୍ ବୁକିଂ ଆରମ୍ଭ ହେବା ସମୟ ସହିତ ସମାନ ହେବ, ଯାହା ରିଜର୍ଭେସନ କାଉଣ୍ଟରରେ ଭିଡ଼ ହ୍ରାସ କରିବାରେ ସାହାଯ୍ୟ କରିବ। ଏହା ସହିତ ଯାତ୍ରୀମାନଙ୍କ ପାଇଁ ଟିକେଟ୍ ବୁକିଂ ମଧ୍ୟ ସହଜ ହେବ। ଏପର୍ଯ୍ୟନ୍ତ ଟୋକନ ପାଇବା ପାଇଁ ପ୍ରଥମେ ଲୋକଙ୍କୁ ବିଭିନ୍ନ ସମୟରେ କାଉଣ୍ଟରକୁ ଯିବାକୁ ପଡ଼ୁଥିଲା ଏବଂ ତାପରେ ଟିକେଟ୍ ବୁକ୍ କରିବାକୁ ପଡ଼ୁଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ରାଜନାରାୟଣ ତ୍ରିପାଠୀ, ଅର୍ଥନୈତିକ ବିଶେଷଜ୍ଞ, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ସାର୍, ପ୍ରତ୍ୟେକ ମାସର ପହିଲାରୁ ଆମେ କିଛି ପରିବର୍ତ୍ତନ ଦେଖୁ ବିଭିନ୍ନ କ୍ଷେତ୍ରରେ। ଅଗଷ୍ଟ ପହିଲାରୁ ମଧ୍ୟ କିଛି ପରିବର୍ତ୍ତନ ହେବାକୁ ଯାଉଛି। LPG କଥା କୁହନ୍ତୁ, ବ୍ୟାଙ୍କ କ୍ଷେତ୍ରରେ କୁହନ୍ତୁ, ରେଳବାଇ କ୍ଷେତ୍ରରେ କୁହନ୍ତୁ, ଏସବୁ ପରିବର୍ତ୍ତନ ସାର୍, କ'ଣ କ'ଣ ପରିବର୍ତ୍ତନ ହେବାକୁ ଯାଉଛି?
ଦେଖନ୍ତୁ, ପ୍ରଥମ ଜିନିଷ ଯେମିତି ଆମର ପ୍ରତି ମାସ ପ୍ରଥମ ଦିନ ଯୋଉ LPG ପ୍ରାଇସରେ ରିଭିଜନ ହୁଏ, ଅଏଲ ମାର୍କେଟିଂ କମ୍ପାନୀ ମାନେ ବର୍ତ୍ତମାନ ଯୋଉ ଫ୍ଲକ୍ଚୁଏସନ ଚାଲିଛି ଇଣ୍ଟରନ୍ୟାସନାଲ ବେସିସରେ କ୍ରୁଡ ଅଏଲ ପ୍ରାଇସରେ ଏବଂ ଯୋଉ ଜିଓ ପଲିଟିକାଲ କ୍ରାଇସିସ୍ ଯୋଉ ଚାଲିଛି, ତାକୁ ନେଇକିନା LPG ପ୍ରାଇସରେ ମଧ୍ୟ ଫ୍ଲକ୍ଚୁଏସନ ବା ରିଭିଜନ ଦେଖା ଦେଇପାରେ, ବିଶେଷ କରି ଡୋମେଷ୍ଟିକ ଆଉ ଯୋଉ କମର୍ସିଆଲ ଅଛି ସେ ଉପରେ। ଇଏ ଗଲା ଗୋଟେ। ସେକେଣ୍ଡ ଜିନିଷ ଆପଣ ଦେଖିଥିବେ, ଯୋଉ ITR ଯୋଉମାନେ ଇଣ୍ଡିଭିଜୁଆଲ ରିଟର୍ନ ଫାଇଲିଂ କରୁଛନ୍ତି, ତାଙ୍କର ଜୁଲାଇ 31 ହଉଛି ଡେଡଲାଇନ ଫାଇଲ କରିବାର। ତେଣୁ ଯୋଉମାନଙ୍କର ଆକ୍ଚୁଆଲ ଅଡିଟ କେସ୍ ନାହିଁ, ନନ୍ ଅଡିଟେଡ କେସ୍ ଏବଂ ଯୋଉମାନେ ସାଲାରୀ ହୋଲ୍ଡର କିମ୍ବା ପେନସନ ପାଉଛନ୍ତି ସେଇମାନଙ୍କ ପାଇଁ, ଆଉ ଯୋଉମାନଙ୍କର କୌଣସି ସପୋଜ ବିଜନେସ କରୁଛନ୍ତି କିନ୍ତୁ କୌଣସି ସୋଲ ପ୍ରୋପ୍ରାଇଟରସିପରେ କରୁଛନ୍ତି, ଅଡିଟ ଫଡିଟ ଦରକାର ପଡୁନି, ସେ କ୍ଷେତ୍ରରେ ରିଟର୍ନ ଫାଇଲିଂଟା ଆପଣଙ୍କର ଜୁଲାଇ 31 ସୁଦ୍ଧା ଆପଣଙ୍କର ରିଟର୍ନ ଫାଇଲିଂ କରିବାକୁ ପଡିବ। ତେଣୁ ତା ପୂର୍ବରୁ ମୁଁ ଯୋଉମାନେ ଭିଉଅର୍ସ ଅଛନ୍ତି ତାଙ୍କୁ ଅନୁରୋଧ କରିବି, ତାଙ୍କର ଇନକମ ଟ୍ୟାକ୍ସ ରିଟର୍ନ ଫାଇଲ କରିନିଅନ୍ତୁ। ଆଉ ତୃତୀୟ ଜିନିଷରେ ଯୋଉ ରେଲୱେର ଯୋଉ ତତ୍କାଳ ସିଷ୍ଟମ ରହିଲା, ଆଗରୁ ଜାଣୁଥିବେ, ଆଗରୁ ସବୁ ଟୋକନ ଯୋଉ ଅଣା ହଉଥିଲା, ମାନୁଆଲି ଅଣା ହଉଥିଲା, ସେ ଗୋଟେ ଲମ୍ବା ଲାଇନ ଲାଗୁଥିଲା, ପୁଣି ଏଗେନ୍ ଟିକେଟ କଲା ବେଳକୁ ଲାଇନ ଲାଗୁଥିଲା। ଏ ସିଷ୍ଟମ ଝଞ୍ଝଟରୁ ମୁକ୍ତି ପାଇ ସେ ଗୋଟେ ଟୋକନ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ କରୁଛନ୍ତି, ଯୋଉଟା କି ସିଧା ଜଣେ ଇଜିଲି ପାଇଯାଇପାରିବ ଏବଂ ସେ ଲାଇନରେ ଛିଡା ହବ। ତେଣୁ ସେଥିରେ ସମୟ ବହୁ ପରିମାଣରେ କମିବ। ତା ବାଦ ମଧ୍ୟ ଆପଣ ଯଦି ଦେଖିବେ ଯେ GST ର ଯୋଉ ନେଟୱାର୍କ ଅଛି, ସେଥିରେ ଇ we ବିଲରେ କିଛି ଚେଞ୍ଜେସ୍ ହବାର ଅଛି। ତାର ସେ ଗୋଟେ ଯୋଉ ତାର ଭଲ୍ୟୁଣ୍ଟାରୀ ଡିସକ୍ଲୋଜର ମେକାନିଜିମ କିଛି ଚେଞ୍ଜେସ୍ ହବାର ଅଛି। ଆଉ ଗୋଟେ ହଉଛି ବ୍ୟାଙ୍କର କ୍ରେଡିଟ କାର୍ଡର ଯୋଉ ରିୱାର୍ଡ ପଏଣ୍ଟ ଅଛି, ସର୍ଭିସ ଚାର୍ଜେସ୍ ଅଛି, ସେଥିରେ ମଧ୍ୟ କିଛି ପରିମାଣର ବଦଳୁଛି। ସବୁ ଡିଫରେଣ୍ଟ ଡିଫରେଣ୍ଟ ବ୍ୟାଙ୍କର ଭିଉଅର୍ସ ମାନେ ଯୋଉମାନେ କ୍ରେଡିଟ କାର୍ଡ ୟୁଜର ଅଛନ୍ତି, ସେମାନେ ଦେଖି ନିଅନ୍ତୁ ତାଙ୍କ ପର୍ଟିକୁଲାର ବ୍ୟାଙ୍କର ସେମିତି କିଛି ଚେଞ୍ଜେସ୍ ଅଛି, କ'ଣ ରିୱାର୍ଡ ପଏଣ୍ଟ ହେଲା, ସର୍ଭିସ ଚାର୍ଜେସ୍ ହେଲା, ସେ ଉପରେ ଯାହା ଚେଞ୍ଜେସ୍। ଆଉ ଗୋଟେ ସେଣ୍ଟ୍ରାଲ KYC records, ସେଥିରେ ମଧ୍ୟ ଦେଖିବେ, ସେଥିରେ ଗୋଟେ ମାନେ ତାକୁ ଏନହାନ୍ସ ଇଏ ପାଇଁ, ସିକ୍ୟୁରିଟି ପାଇଁ ସେଣ୍ଟ୍ରାଲ KYC record ଗୋଟେ ରୋଲ ଆଉଟ୍ କରାଯାଉଛି। ଯୋଉମାନେ ବ୍ୟାଙ୍କିଂ କ୍ଷେତ୍ରରେ ଯୋଉମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି ବା ଇନ୍ସୁରାନ୍ସ କ୍ଷେତ୍ରରେ ଯୋଉମାନଙ୍କର ଇନ୍ସୁରାନ୍ସ ରେ ଆକାଉଣ୍ଟ ଅଛି ବା ଆକ୍ଚୁଆଲ ମ୍ୟୁଚୁଆଲ ଫଣ୍ଡରେ ଅଛି, ସେମାନଙ୍କ କେସରେ ଗୋଟେ ସେଣ୍ଟ୍ରାଲ KYC ନିୟମ ହଉଛି, ଯୋଉଟା କି ଟ୍ରାନ୍ସପାରେନ୍ସିକୁ ବଢେଇବ, ସ୍ୱଚ୍ଛତାକୁ ବଢେଇବ, ତା ସହିତ ସେଫ୍ଟି ବି, ଯୋଉ ଫ୍ରଡର ଚାନ୍ସ ଯୋଉଠି ବ୍ୟାଙ୍କରେ ବା ଅଲଗା କୌଣସି ଜାଗାରେ ଯୋଉ ହଉଛି ସେଟା ବି କମେଇବ। ତା ପାଇଁ ସେ ଯୋଉ ସେଣ୍ଟ୍ରାଲ KYC ନିୟମ, ସେଥିରେ ଯୋଉଟା ଆପଣ ଦେଖିଥିବେ ଆଜିକା ଡେଟରେ ଡକୁମେଣ୍ଟ ଭେରିଫିକେସନଠୁ ଆରମ୍ଭ କରି ତାଙ୍କର ନିଜର ଯୋଉ ମାନେ ଆପଣ କୁହନ୍ତୁ ଫିଙ୍ଗର ପ୍ରିଣ୍ଟସ କୁହନ୍ତୁ ବା ଆଖିର ଇଏ କୁହନ୍ତୁ, ଏମିତି ଦେଖେଇକିନା ସେ ଯୋଉ ଷ୍ଟ୍ରିକ୍ଟ ଯୋଉ KYC ନିୟମଟାକୁ ଫଲୋ କରିବେ। ଏଇ ସବୁ ଚେଞ୍ଜେସ୍ ହେଇଛି ଏବଂ ପ୍ରତ୍ୟେକ ଭିଉଅର୍ସ ଯାହା ଯାହା ଚେଞ୍ଜେସ୍ ହଉଛି ତାକୁ ଆଗରୁ ଜାଣି ନେଇଗଲେ ସେଥିପ୍ରତି ସତର୍କ ଅବଲମ୍ବନ କରିବେ ଏବଂ ସେ ଠିକ ଟାଇମରେ ଜିନିଷଟାକୁ କରିବେ। ଯେମିତି ଉଦାହରଣ ସ୍ୱରୂପ, ଯଦି ରିଟର୍ଣ୍ଣଟାକୁ ଠିକ ଟାଇମରେ ଆପଣ ଫାଇଲ ନ କରୁଛନ୍ତି ଜୁଲାଇ 31ରେ, ଆପଣ ତାପରେ ପେନାଲ୍ଟି ଦେଇକିନା ଫାଇଲ କରିବେ, 1000 ଟଙ୍କା ଆପଣଙ୍କୁ ପେନାଲ୍ଟି ଲାଗିବ। ତେଣୁ ସେଥିରୁ ବର୍ତ୍ତିବା ପାଇଁ ହେଲେ ଏସବୁ ନୀତି ନିୟମ ଗୁଡାକ ଜାଣିବା ଦରକାର।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ରାଜନାରାୟଣ ତ୍ରିପାଠୀ ଅର୍ଥନୈତିକ ବିଶେଷଜ୍ଞ ଥିଲେ, ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ।